Welcome to Gitashree Kitchen. ଦେଖନ୍ତୁ, ଆଜି ମୁଁ ଏଇଟା କ'ଣ ଦେଖେଇବି ଜାଣିପାରୁଛନ୍ତି? ଗୋଟେ କ୍ରିସ୍ପି ଭେଜିଟେବୁଲ୍ ଫ୍ରାଏ। ଇସ୍କନର ଏଇଟା ବହୁତ ଫେମସ୍। ଦେଖିଲେ ଏଇ କ୍ରିସ୍ପି ଭେଜିଟେବୁଲ୍ ଫ୍ରାଇଟା କେତେ କ୍ରିସ୍ପି ରହିଛି? ଘଣ୍ଟେ ନୁହଁ, 2 ଘଣ୍ଟା ନୁହଁ, 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି କ୍ରିସ୍ପି ରହିବ ଏଇଟା। ୟାର ଗୋଟେ ଭାଜିବାର ଗୋଟେ ଟେକ୍ନିକ୍ ଅଛି। ଇଭେନ୍ ମନ୍ଦିର ଗୁଡ଼ାରେ ବି ଆପଣ ଏଇଟା ଖାଇପାରିବେ। ଏଇଠି ମୁଁ କ'ଣ କ'ଣ ପରିବା ନେଇଛି? ଏଇଠି ମୁଁ କାଙ୍କଡ଼ ଆଉ ପୋଟଳ ଛୋଟ ଛୋଟ କାଟି ଦେଇଛି। ତା ସାଙ୍ଗେ କିଛି ବରବଟି ବି ଏମିତି ସାନ ସାନ କଟା ହେବ। ଗାଜର ଛୋଟ ଛୋଟ ନ କାଟିଲେ ପକୁଡ଼ିଟା ହେବନି। ତା ସାଙ୍ଗେ ଫୁଲକୋବି, ଆଳୁ ବି ସାନ ସାନ କରି କାଟିଛି। ଆଉ ଧନିଆ ପତ୍ର, ତା ସାଙ୍ଗରେ କିଛି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା କିଛି ନେଇଛି। ଆଉ ଅଦା ଏଠି ବେଶୀ ନା ଛେଚିକି ରଖିଛି। ଅଦା ଛେଚା ଦେଲେ ଏଇଟା ବହୁତ ଭଲ ଲାଗେ। ଏତିକି ପରିବା ନେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ନେଇପାରିବେ। ଗ୍ରୀନ୍ ମଟର ଥିଲେ ନେଇପାରିବେ, ବନ୍ଧାକୋବି ଥିଲେ ନେଇପାରିବେ। ଏବେ ମୁଁ ଫୁଲକୋବିଟା ଟିକେ ଆଉ ଆଳୁକୁ ମିଶେଇକି ଗରମ ପାଣିରେ ଟିକେ ମୁଁ ବମ୍ଫେଇ ଦେବି। ଟିକେ ସିଝେଇ ଦେଲେ ଏଇଟା ଆଉ ଅସୁବିଧା ହେବନି ଆଳୁ ସିଝିବା ପାଇଁ। ଯେତେବେଳେ ଭାଜିବେ, ଲୁଣ ଦେଇକି ତାକୁ ସିଝେଇ ଦେଲି। ପ୍ରାୟ 5 ମିନିଟ୍ ପରେ ମୁଁ ତାକୁ ଛାଣିକି ରଖିଦେଉଛି। ସବୁ ଛାଣିକି ରଖାହେବ, ପାଣି ଯେମିତି ପୁରା ଏକଦମ ବାହାରିଯିବ, ନହେଲେ ଏଇଟା ଭଲ ହେବନି। ଥଣ୍ଡା ବି ହେଇଗଲା। ଏବେ ମୁଁ ଆକୁ ଗୋଟେ ବାଉଲରେ ରଖିଲି। ଏତିକି ନାକୁ ଆଳୁ ମୋର ସିଝି ଯାଇଛି। ଯଦି ଟାଣ ପରିବା ଟିକେ ନ ସିଝେଇ ଦେଲେ ଏଇଟା କ୍ରିସ୍ପି ଭଜାଟା ହେଇପାରିବନି। ତା ସାଙ୍ଗେ ମୁଁ ସବୁ ପରିବା ଗୁଡ଼ାକୁ ମିଶାଉଛି। ଆଉ କିଛି ପରିବା ସିଝିବା ଦରକାର ନାହିଁ, କାରଣ ଏଇଟା ଶୀଘ୍ର ସିଝିଯିବ। ପାଣି ପରିବାଟା ଶୀଘ୍ର ଭାଜିଲା ବେଳକୁ ଏଇଟା ସିଝିଯିବ। ତାପରେ ମୁଁ କିଛି ଭୃସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଯାହା ଦେଖେଇଥିଲି ସବୁ ୟା ଦେହରେ ମିଶାଇବି। ଲୁଣ ତ ପକେଇଥିଲି ଆଳୁରେ, ଏବେ ଖାଲି ମସଲା ପାଇଁ ଆଉ ଅଲଗା ପରିବା ପାଇଁ ଲୁଣ ପକେଇଲି ସ୍ୱାଦ ଅନୁସାରେ। ଅଦା ଟିକେ ଛେଚିକି ପକେଇଲେ ବହୁତ ଭଲ ଲାଗେ। ଜିରା ଗୁଣ୍ଡ 1.5 ସ୍ପୁନ୍ ପକେଇଲି, ଧନିଆ 1 ଟି ସ୍ପୁନ୍। ସେଥିରେ ମୁଁ କିଛି ଗରମ ମସଲା ପକେଇଲି, ଜିରା ଗୋଟେ ଜିରା ବଢ଼ିଆ ଲାଗେ, ଆଉ ଜୁଆଣି ହାଫ୍ ଟି ସ୍ପୁନ୍ ପଡ଼ିଲା। ଏଥିରେ ମୁଁ ଏଠି ଆମଚୁର ପାଉଡ଼ର, ଟିକେ ଖଟା ହେଲେ ଭଲ ଲାଗିବ, ଆଉ ହେଙ୍ଗୁ 1/4 ଚାମଚ ହେଙ୍ଗୁ। ବେସନ ଏଠି ଗୋଟେ ବଡ଼ ଗିନାରେ ଗିନା ବେସନ ନିଆଯିବ। ଚାଉଳ ଗୁଣ୍ଡ ହାଫ୍ ଗିନା, କାରଣ ଚାଉଳ ଗୁଣ୍ଡ ନେଲେ ଏଇଟା କ୍ରିସ୍ପି ଆସିବ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନୁହଁ ନାହିଁ, ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଏଇଟା କରାଯାଏ ଇସ୍କନରେ। ତା ସାଙ୍ଗେ କିଛି ମୁଁ ପକାଇଲି ଏ ଯେଉଁ ଗୋଲମରିଚ ଗୁଣ୍ଡ, ଟିକେ ହଳଦୀ କଲର୍ ଆସିବା ପାଇଁ। ଲଙ୍କା ତ ପକାଇଥିଲି କଞ୍ଚା ଲଙ୍କା, ଏଥିରେ ଶୁଖିଲା ଲଙ୍କା କିଛି ପକାଇଲି। ଆପଣ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ମୁଁ ଚିଲି ଫ୍ଲେକ୍ସ ପକାଇଦେଲି। ଆକୁ ଏବେ ମିଶାଯିବ। ମନେ ରଖନ୍ତୁ, ଏଟାକୁ ଫାଷ୍ଟ ହାତରେ ତଳ ଉପର କରି ମିଶେଇକିରି ସବୁ ରକମ ଭଲ କେମିତି ଲାଗିବ। ତାପରେ ଘୋଡ଼େଇକି ରଖାଯିବ। 10 ମିନିଟ୍ ଘୋଡ଼େଇ ଦେଲେ ଲୁଣରେ ପାଣି ଛାଡ଼ିବ, ପରିବାରେ ବି ପାଣି ଛାଡ଼ିବ। ଦେଇକି ଏଇଟା ତାପରେ ଆସ୍ତେ ଆସ୍ତେ ଗୋଳା ହେବ। ଟିକେ ଏବେ ମିଶି ଆସୁଛି, କିନ୍ତୁ ଏଇଟା ଏପର୍ଯ୍ୟନ୍ତ କିଛି ହେଇନି, କାରଣ ଚାଉଳ ପାଣି ଯାହା ଥିବ, ପାଣି ପରିବାର ଲୁଣର ସେ ଟାଣିବ ନା, ସେଥିପାଇଁ ହାତରେ ଭଲ କି ମିଶାଯିବ। ଯେତେ ହାତରେ ମିଶାଇବେ ସେତେ ସେଇଟା ବଢ଼ିଆ ହେବ। ଏବେ ଏମିତି ଖସି ଯାଉଛି, ମୁଁ ଦେଖେଇଦେଲି, ଦଳିଲି 5 ମିନିଟ୍ ଖସି ଯାଉଛି, କିନ୍ତୁ ଏଇଟା ହେଇନି। ପୁଣି ମୁଁ ଆକୁ ଆଉଥରେ ଭଲକରି ଦଳିଲି। ମନେ ରଖନ୍ତୁ, ଏଥିରେ କିଛି ପାଣି ପଡ଼ିବନି। ପାଣି ପଡ଼ିଲେ ଆପଣଙ୍କର ପାଣି ପକାଇ କରିବା ଦ୍ୱାରା ଲାଷ୍ଟ ଏଇଟା କିଛି ରୁହେନି, ତଳେ ତଳେ ପାଣି ପାଣି ହେଇ ରହିଯାଏ। ସେ ପାଣି ନ ପକାଇକିରି ଏଇଟାକୁ ଭଲକି ହାତରେ 5ରୁ 7 ମିନିଟ୍ ଦଳା ହେବ, ଯେମିତି ମୁଠା ହେଇପାରିବ। ମୁଠା ହେଇପାରିଲା। ଏବେ ଦେଖନ୍ତୁ, ପରିବା ସବୁ ଭିତରେ ରହିଛି, ପୁରା ମୁଠା ହେଇଯାଇଛି। ଏମିତି ଗୋଟେ ଅଳ୍ପ ଛୋଟ ଛୋଟ କରିକି ଏଇଟା ଛଣାଯିବ। ରିଫାଇନ୍ ତେଲରେ ଛାଣିବେ। ରିଫାଇନ୍ ତେଲରେ ଛଣାଯାଏ ମନ୍ଦିରରେ, ନହେଲେ ଘିଅରେ ବି ଛଣାଯାଏ। ମୁଁ ରିଫାଇନ୍ ତେଲରେ ଏଇଟା ଛାଣୁଛି। ଯଦି ଘରେ ଖାଉଛନ୍ତି ଆପଣ ସୋରିଷ ତେଲରେ ବି ଛାଣିପାରିବେ। ଏଇ ଟାଇପ୍ର ଏଇଟା କ୍ରିସ୍ପି ହେବ। ଭଜାଟା ବି ମେନ୍, ପରିବା କାଟିବାଟା ମେନ୍, ଦଳିବାଟା, ପରିବାଟା କେମିତି ମିଶିବ, ଚାଉଳ ଗୁଣ୍ଡ ବେସନ ମେନ୍, ଆଉ ଲାଷ୍ଟ ହେଉଛି କେମିତି ଭଜା ହେବ। ତେଲ ଯେତେବେଳେ ଗରମ ହେଇସାରିଲା, ତାଙ୍କ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ କରିକି ଏଇଟା ପ୍ରାୟ 8 ମିନିଟ୍ 10 ମିନିଟ୍ ସିମ୍ରେ ଭଜାଯିବ। ଆଉ କଣ୍ଟିନ୍ୟୁଅସ୍ଲି ଆକୁ ଗୋଳା ହେଉଥିବ, ଛାଡ଼ିକି ବସିବେନି। ପକେଇବେ କି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ତଳ ଉପର କରୁଥିବେ, ଭାଜୁଥିବେ। ନ ଭାଜିବା ଦ୍ୱାରା ସିଏ ମାନେ ଚାରିଆଡ଼େ ଏଇଟା ହେବନି, କ୍ରିସ୍ପି ଆସିବନି। ରଖିଦେବେ 5 ମିନିଟ୍ ପରେ କରିବେ ସେମିତି ନୁହଁ, କନଷ୍ଟାଣ୍ଟ ଏଇଟାକୁ ତେଲରେ ହଲଉଥିବେ ଯାହା ପକେଇଥିଲେ ପରିବା। ଦେଖନ୍ତୁ, ପରିବାଟା ମୋର କିଛି କେତେ ବଢ଼ିଆ ଗୋଟା ଗୋଟା ହେଇକି ରହିଛି, ପକୁଡ଼ି ରକମ ରହିଛି, କିଛି ଛାଡ଼ିନି ବି। ଏଇ ଟାଇପ୍ର ଏଇଟା ହେବ। ବହୁତ ସମୟ ଏଇଟା କ୍ରିସ୍ପି ରୁହେ। ପ୍ରାୟ ଆପଣ କରିଦେବେ ନା 4-5 ଘଣ୍ଟା ଏମିତି ରହିଥିବ। ସେଥିପାଇଁ ମୋତେ ଯେବେ ମୁଁ ଯାଏ ଇସ୍କନକୁ ଏଇ କ୍ରିସ୍ପି ଭଜାଟା ଖାଏ। ସାଉଣ୍ଡ ଶୁଣିପାରୁଥିବେ।
ପରିବାଟା କେତେ ସୁନ୍ଦର ଲାଗିକି ରହିଛି। ଏମିତି ମୁଠା କରିକି ତେଲରେ ଛାଣିବେ, ପରିବା ରହିବ। ଆଉ ଉପରଟା ପୁରା ଏକଦମ କ୍ରିସ୍ପି ଆଉ ଭିତରଟା ପୁରା ଏକଦମ ସଫ୍ଟ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କଲର୍ ବି ଏମିତି ଆସି ବଢ଼ିଆ। ଏଇଟା ବଢ଼ିଆ ହିଁ ହୁଏ। ଭିତରେ ପରିବା ବି ସେମିତି ଗୋଟାଟା ରହିବ, ପରିବା ଖାଇବା ଲାଗିବ। ସେଥିପାଇଁ ବେଶୀ ସମୟ ନାହିଁ ଏଇଟା। କିନ୍ତୁ ତେଲଟାକୁ ବେଶୀ ଗରମ କରାଯିବନି। ଏଇଟା ଉଷୁମ ତେଲରେ ଗରମ କଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଜା ହେବ। କନଷ୍ଟାଣ୍ଟଲି ତାକୁ ଫ୍ରାଏ କରାଯିବ। ଭିତରେ ନ ହଲେଇଲେ ଏମିତି କ୍ରିସ୍ପି ଭଜା ଆସିବନି। କେମିତି ଲାଗିଲା ମୋର ଏଇଟା କ୍ରିସ୍ପି ଭଜାଟା ଭେଜିଟେବୁଲର? ଘରେ କରନ୍ତୁ। କ'ଣ କ'ଣ ମୁଁ ମିଶାଇଲି, କେମିତି ପାଣି ନ ଦେଇ କଲି, ସବୁ ତ ଦେଖିଲେ। କରିକି କୁହନ୍ତୁ କେମିତି ଲାଗିଲା। ସାଧା ଦିନରେ ପିଆଜ ରସୁଣ ବିନା ଏଇଟା କରିକି ଆପଣ ଖାଇପାରିବେ। ଏବେ ତ ଚାଲିଛି ନବରାତ୍ରି, ଏଇ ଟାଇପ୍ର ଭଜା କରିକି ଆନନ୍ଦ ନିଅନ୍ତୁ। ରହିଲି, ଗୀତାଶ୍ରୀ।